ଋତୁରାଜ୍ ସିଂ ହୃଦ୍‌ଘାତରେ ଚାଲିଗଲା ଜୀବନ। 59 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଋତୁରାଜ। 1993ରେ ଟିଭିରେ ପ୍ରସାରିତ ହୋଗି ଆପନି ବାତ, ଜ୍ୟୋତି, ହିଟଲର ଦିଦି, ଶପଥ ଭଳି ଅନେକ ଟିଭି ଶୋରେ ତାଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଭିନ୍ନ ଭୂମିକାରେ। ହେଲେ କିଛି ସମୟ ପୂର୍ବରୁ ସେ ଅଗ୍ନାଶୟ ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ଥିଲେ। ଏହାରି ଭିତରେ ଅଭିନେତାଙ୍କ ହଠାତ୍ ହୃଦ୍‌ଘାତ ହୋଇଥିଲା, ଆଉ ଏବେ ଏଭଳି ଖବର ସାମ୍ନାକୁ ଆସିଛି। ନିକଟରେ ଅଭିନେତା ଲୋକପ୍ରିୟ ଟିଭି ଶୋ ଅନୁପମାରେ ଋତୁରାଜ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ଅଭିନେତାଙ୍କ ହଠାତ୍ ଦେହାନ୍ତ ହେବାର ଖବର ଶୁଣିବା ପରେ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଏ ରିଶ୍ତା କ୍ୟା କେହଲାତା ହୈ ସମେତ ଋତୁରାଜ ଅନ୍ୟାନ୍ୟ ଲୋକପ୍ରିୟ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ତେବେ ଋତୁରାଜ ସିଂଙ୍କ ସମ୍ପୂର୍ଣ୍ଣ ନାଁ ଥିଲା ଋତୁରାଜ ସିଂ ଚନ୍ଦ୍ରାବତ ସିସୋଦିଆ। ସେ ରାଜସ୍ଥାନର କୋଟାଠାରେ ସିସୋଦିଆ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଋତୁରାଜ ଦିଲ୍ଲୀରେ ତାଙ୍କର ପାଠପଢ଼ା ଶେଷ କରିବା ପରେ ଅଭିନୟ ପାଇଁ ମୁମ୍ବାଇ ଆସିଥିଲେ। Bureau report, Bhanjadutt news.